ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣା ମାଙ୍କ ପାରମ୍ପରିକ ଠାକୁରାଣୀ ଯାତ୍ରା 28 ଦିନରେ ପହଞ୍ଚିଛି। ଛତ୍ରପୁରର ବିଶିଷ୍ଟ ସମାଜସେବୀ ସୁଧୀର ପଟ୍ଟନାୟକଙ୍କ ପରିବାର ପକ୍ଷରୁ ଗତକାଲି ମାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବିଭିନ୍ନ ଭୋଗରାଗ ସହ ହଳଦୀ କୁଙ୍କୁମ ନେଇ ମାଙ୍କୁ ନିମନ୍ତ୍ରଣ କରିଥିଲେ ସୁଧୀରଙ୍କ ଧର୍ମପତ୍ନୀ ସମାପ୍ତି ପଟ୍ଟନାୟକ ଏବଂ ପରିବାର ସଦସ୍ୟ। ଏହାପରେ ମଧ୍ୟାହ୍ନରେ ମାଙ୍କ ଅନ୍ନ ଭୋଗ ଅର୍ପଣ କରାଯାଇଥିଲା। ମାଙ୍କର ଏହି ଦୁର୍ଲଭ ଭୋଗ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ଶେଷରେ ସନ୍ଧ୍ୟା ସମୟରେ ମା ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ହାଇସ୍କୁଲ ରୋଡ ନିକଟସ୍ଥ ସୁଧୀର ପଟ୍ଟନାୟକଙ୍କ ବାସଭବନ ନିକଟରେ ପହଞ୍ଚି ଭୋଗ ଗ୍ରହଣ କରିଥିଲେ। ଏହାପରେ ବୁଧବାର ପ୍ରତ୍ୟୁଷରେ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲେ। ଭକ୍ତମାନଙ୍କ ନିମନ୍ତେ ଏକ ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ମାଙ୍କ ଆଗେ ଆଗେ କଳା ଘୋଡ଼ା, ବାଘ ନାଚ, ଯୋଡ଼ି ଶଙ୍ଖ, ସମ୍ବଲପୁରୀ ନୃତ୍ୟ, ବନଦୁର୍ଗା, ସାପ ସାପୁଆଣୀ ନାଚ ଆଦି ବିଭିନ୍ନ ନାଚ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଲାଗିଥିଲା।
ମୋ ନାଁ ହେଉଛି ସୁଧୀର ପଟ୍ଟନାୟକ, ଯୁବ ସମାଜସେବୀ, ଛତ୍ରପୁର। ଦୁଃଖ ତ ଲାଗୁଛି, ଆଉ 4-5 ଦିନ ପରେ ମା ପଳେଇଯିବେ। ଆଉ ସବୁ ପ୍ରତିଥର ବୋଲି ଏଇଥର ମଧ୍ୟ ଆମର ଯାତ୍ରା ହେଉଛି, ବଡ଼ ଭୋଗ ଆମେ କରୁଛୁ। ନିଶ୍ଚିତ ଭାବେ ଆମେ ବହୁତ ଖୁସି ଆଉ ଉତ୍ସାହର ସହ ଅଛୁ। ଆଉ ଏତିକି ପ୍ରାର୍ଥନା କରି ମାଆଙ୍କ ପାଖରେ ଯେ ଆଉ 4-5 ଦିନର ଯେଉଁ ଯାତ୍ରା ଅଛି, ସେଇଟାକୁ କୌଣସି ପ୍ରକାର ଅଘଟଣ କିଛି ନ ହେଇକି ଶାନ୍ତି ଶୃଙ୍ଖଳା ସହିତ ଘଟିଯାଉ, ସେତିକି ମାଆଙ୍କ ପାଖରେ ଆମର ବିନମ୍ର ଆମର।
ଆଜି ମା ଆମ ଘରକୁ ନିମନ୍ତ୍ରଣ ହେଇ ଆସୁଛନ୍ତି ଆଉ ସେଇ ଯାତ୍ରା ପାଇଁ ସାରା ସହର ଚଳଚଞ୍ଚଳ ହୋଇ ଉଠିଛି। ଆଉ ମାଙ୍କର ଅଶେଷ କୃପା ଯେ ଆଉ ଏବେ ସୁଦ୍ଧା ଯାହା ବି କାର୍ଯ୍ୟକ୍ରମ ହେଇଛି, ସବୁ ସୁରୁଖୁରୁରେ ହେଇଯାଇଛି। ଆଉ ସମସ୍ତେ ପ୍ରସାଦ ସେବନ ବ୍ୟବସ୍ଥା ବି ବହୁତ ଭଲ ହେଇଥିଲା, ଯାହାଫଳରେ କି ସମସ୍ତେ ଛତ୍ରପୁର ଜନସାଧାରଣ ବହୁତ ଆନନ୍ଦର ସହିତ ସେ ପ୍ରସାଦ ସେବନ ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି। ଆଉ ମାଙ୍କର କାର୍ଯ୍ୟକ୍ରମ ବି ସବୁ ବହୁତ ଭବ୍ୟ ଭାବରେ ଆୟୋଜନ କରାହେଇଛି।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।